ନମସ୍କାର, ଓଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ସାରା ବିଶ୍ୱରେ ଏବେ ମହାମାରୀ କରୋନାର ଆତଙ୍କ। କୋଭିଡ-19 ଭାଇରସକୁ ରୋକିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଆପଣେଇଛନ୍ତି ଅନେକ ବଡ଼ ପଦକ୍ଷେପ। କରୋନାର ମୁକାବିଲା ପାଇଁ ସାମାଜିକ ଦୂରତ୍ୱଠାରୁ ଆରମ୍ଭ କରି ସାନିଟାଇଜର ବ୍ୟବହାର ଏବଂ ସତର୍କତା ସମ୍ପର୍କରେ ସରକାର ଜାରି କରିଛନ୍ତି ବିଭିନ୍ନ ପଦକ୍ଷେପ। ତେବେ ବଜାରରେ ସାନିଟାଇଜର ରେଟ୍ ବହୁ ଉଚ୍ଚ ଏବଂ ମିଳୁନଥିବାରୁ ସାଧାରଣ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଯାହାକୁ ନେଇ କାମାକ୍ଷାନଗର ଜଣେ ସୁନାମଧନ୍ୟ ଯୋଗଗୁରୁ ନିର୍ମଳ ଚନ୍ଦ୍ର ସାହୁ ଆୟୁର୍ବେଦିକ ଗଛରୁ ତିଆରି କରିଛନ୍ତି ସାନିଟାଇଜର। ତୁଳସୀ ପତ୍ର, ନିମ୍ବପତ୍ର, କର୍ପୂର, ଫିଟିକିରିକୁ ନେଇ ପ୍ରସ୍ତୁତ କରିଛନ୍ତି ସାନିଟାଇଜର, ଯାହାଦ୍ୱାରା ଜଣେ ଲୋକ ନିଜ ଘରେ ପ୍ରସ୍ତୁତ କରିପାରିବ। ଏହା ରୋଗ ବିନାଶ କରିବା ସହ ଚର୍ମକୁ ସୁସ୍ଥ ରଖିଥାଏ, ଯାହା ଜଣେ ସାଧାରଣ ଗରିବ ନିଃସହାୟ ଲୋକ ପ୍ରସ୍ତୁତ କରିପାରିବ। ତାହା ସହିତ ସେ କିଛି ନିୟମିତ ଯୋଗ ସମ୍ପର୍କରେ ଆଲୋକପାତ କରିଛନ୍ତି। ଏହାଦ୍ୱାରା ଶରୀରର ନିରୋଗ ରହିବ ଏବଂ ରୋଗକୁ ଶରୀର ଭିତରେ ପ୍ରବେଶ କରିବାକୁ ଦେବ ନାହିଁ ବୋଲି ମତ ଦେଇଛନ୍ତି।
ଏବେ ରୋଗ ପ୍ରତିରୋଧକ ଶକ୍ତି ସମ୍ପର୍କରେ ସବୁ ଜାଗାରେ ପ୍ରଚାର ଚାଲିଛି ଯେ ରୋଗ ପ୍ରତିରୋଧକ ଶକ୍ତି କେମିତି ଜାଗ୍ରତ ହେବ, କେମିତି ବଢ଼ିବ, ଏ ସମ୍ପର୍କରେ ସମସ୍ତେ ଚିନ୍ତିତ ହୋଇପଡ଼ିଛନ୍ତି। କିନ୍ତୁ ଅତି ସହଜ ଭାବରେ ଯୋଗ ଏବଂ ପ୍ରାଣାୟାମରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି, ଇମ୍ୟୁନିସନ୍ ପାୱାର ନିଜେ ନିଜେ ଆପଣମାନେ ବଢ଼େଇ ପାରିବେ। ସେଥିରେ କୌଣସି ପ୍ରକାର ବ୍ୟୟବହୁଳ ନାହିଁ। ଆପଣମାନେ ପ୍ରାଣାୟାମ କରିବେ, ସକାଳୁ ସୂର୍ଯ୍ୟ ନମସ୍କାର, ଯୋଗ, ଜଗିଂ କରିସାରିଲା ପରେ ଯେତେବେଳେ ଝାଳ ଟିକେ ବାହାରିବ, ତାପରେ ଆପଣ ସାଙ୍ଗେ ସାଙ୍ଗେ ବସି ପଡ଼ିକିରି ଭସ୍ତ୍ରିକା ଆରମ୍ଭ କରିବେ। ଭସ୍ତ୍ରିକା ହେଉଛି ଲମ୍ବା ଶ୍ୱାସ ନେବେ ଏବଂ ଲମ୍ବା ଶ୍ୱାସ ଛାଡ଼ିବେ। 2.5 ସେକେଣ୍ଡ ନେବେ, 2.5 ସେକେଣ୍ଡ ଛାଡ଼ିବେ। ମୁଁ ତିନି ପ୍ରକାର ବତେଇଲି, ଗୋଟେ ସାଧାରଣ, ଗୋଟେ ମଧ୍ୟମ, ଗୋଟେ ତୀବ୍ର ଗତି। ଆପଣ ବୟସ ଅନୁସାରେ ଭସ୍ତ୍ରିକାକୁ କରିବେ, ଆପଣଙ୍କର ରେସ୍ପିରେଟରୀ ସିଷ୍ଟମ ପୁରାପୁରି ଓକେ ରହିବ, ଆପଣ ମସ୍ତିଷ୍କ ପୁରାପୁରି ଶାନ୍ତ ରହିବ। ତାପରେ ଆପଣ ଯିବେ କପାଳଭାତି। ଭସ୍ତ୍ରିକାରେ ଆପଣଙ୍କ ଶରୀର ଭିତରେ ଅକ୍ସିଜେନ ହେଇଛି, ପ୍ରତ୍ୟେକ ନର୍ଭାଲ ସିଷ୍ଟମ ଭିତରକୁ ହେଉଛି। ଆଉ କପାଳଭାତିରେ ଆପଣ ଶରୀର ଭିତରେ ଥିବା ଟକ୍ସିନ, ନିକୋଟିନ ସମ୍ପୂର୍ଣ୍ଣ ଭାବରେ ବଡି ଭିତରୁ ଡିସକାଉଣ୍ଟ ହେବ। ଇଏ ହେଉଛି ମୁଖ୍ୟ ମେଡିସିନ ଶରୀର ଭିତରକୁ। ଇଏ ହେଉଛି କପାଳଭାତି, 1 ସେକେଣ୍ଡ। ଇଏ ଉଜ୍ଜାୟୀ ପ୍ରାଣାୟାମ। ଉଜ୍ଜାୟୀ ପ୍ରାଣାୟାମ ଆପଣଙ୍କର ଥ୍ରୋଟ ଇନଫେକ୍ସନ ରୁ ରକ୍ଷା ପାଇବା ପାଇଁ, ରେସ୍ପିରେଟରୀ ସିଷ୍ଟମକୁ ଓକେ କରିବା ପାଇଁ ଆପଣ ତାପରେ ଉଜ୍ଜାୟୀ ପ୍ରାଣାୟାମ କରିପାରିବେ। ଆପଣ ସବୁଦିନ ଖାଦ୍ୟ ନଳୀରେ ଖାଦ୍ୟ ଯାଏ, ଶ୍ୱାସ ନଳୀରେ ଶ୍ୱାସ ଯାଏ। ଏବେ ଖାଦ୍ୟ ନଳୀରେ ଶ୍ୱାସ ନେବେ। ଏହିପରି ଆପଣ ଶ୍ୱାସ ନଳୀରେ ଶ୍ୱାସ ନେବେ ଏବଂ ଆପଣ ଶ୍ୱାସ ନଳୀରେ ଶ୍ୱାସ ନେବେ ଏବଂ କିଛି ସମୟ ରୋକିବେ। ଯେତେବେଳେ ରୋକି ନ ପାରିବେ, ଆଉ ପାରିବେନି, ତାପରେ ମୁହଁ ସିଧା କରି ଡାହାଣ ବାମ ପୁଡ଼ିଆକୁ ବନ୍ଦ କରି ଡାହାଣ ପୁଡ଼ିଆରେ ଶ୍ୱାସ ଛାଡ଼ିବେ। ଏ ହେଉଛି ଉଜ୍ଜୟୀ ପ୍ରାଣାୟାମ। ଆପଣଙ୍କର ରେସ୍ପିରେଟରୀ ସିଷ୍ଟମଟା ପୁରାପୁରି କଣ୍ଟା ଝାଡ଼ୁରେ ଝାଡ଼ୁ ହେଇଯିବ। ତାପରେ ଆପଣ ଆସିବେ ଅନୁଲୋମ ବିଲୋମକୁ, ମୁଖ୍ୟ ପ୍ରାଣାୟାମକୁ। ଡାହାଣ ପୁଡ଼ିଆରେ ନାକ ପୁଡ଼ିଆକୁ ବନ୍ଦ କରି ବାମ ପୁଡ଼ିଆରେ ପୂର୍ଣ୍ଣ ଭାବରେ ନେବେ। ବାମ ପୁଡ଼ିଆକୁ ବନ୍ଦ କରି ଡାହାଣ ପୁଡ଼ିଆରେ ଛାଡ଼ିବେ। ପୁଣି ଡାହାଣ ପୁଡ଼ିଆରୁ ନେବେ, ପୁଣି ବାମ ପୁଡ଼ିଆରେ ଛାଡ଼ିବେ। ଏଇଭଳିଆ ଆପଣଙ୍କର ଶ୍ୱାସ ଅନୁଲୋମ ବିଲୋମକୁ ଆପଣଙ୍କର ପ୍ରଥମେ ହେବ କପାଳଭାତି ଏବଂ ଭସ୍ତ୍ରିକା ହେଉଛି ଅବଜରଭେସନ, ଇଏ ହେଉଛି ସାର୍କୁଲେସନ। ଏଇ ସାର୍କୁଲେସନ ବଳରେ ଆପଣଙ୍କର ରାଇଟ୍ ବ୍ରେନ୍ ଏବଂ ଲେଫ୍ଟ ବ୍ରେନ୍ ପୁରାପୁରି ୱାଶ ଆଉଟ୍ ହେଇଯିବ। ଆପଣଙ୍କ ମନ ଭିତରେ ଷ୍ଟ୍ରେସ୍ କମିଯିବ। ଶରୀର ଭିତରେ ରୋଗ ପ୍ରବେଶ କରିବାର ମୁଖ୍ୟ କାରଣ ହେଉଛି ଗୋଟେ ଅଖାଦ୍ୟ, ଗୋଟେ ଦୁଶ୍ଚିନ୍ତା। ଏବଂ ଅଖାଦ୍ୟକୁ ଆପଣ ହାତରେ ଅଛି ମେଣ୍ଟେନ୍ କରିପାରିବେ। ଅଖାଦ୍ୟ ଖାଇବେନି, ବେଟାଇମରେ ଖାଇବେନି, ଟାଇମରେ ମଦ ମାଛ ମାଂସ ଖାଇବେନି, ବେଟାଇମରେ ଅମୃତ ବି ଖାଇବେନି। ଯାହା ଖାଇଲେ ବିଷ ହେଇଯିବ। କିନ୍ତୁ ଆପଣ ଯଦି ଷ୍ଟ୍ରେସ୍ଟା ବଢ଼ିଗଲା, ତାହେଲେ ଆପଣଙ୍କୁ କେହି ରକ୍ଷା କରିପାରିବେନି। ଷ୍ଟ୍ରେସ୍ରୁ ମୁକ୍ତ ହେବା ପାଇଁ ଆପଣଙ୍କୁ ପ୍ରଥମେ ଅନୁଲୋମ ବିଲୋମ କରିବାକୁ ପଡ଼ିବ ଏବଂ ତାପରେ ଭ୍ରାମରୀ ପ୍ରାଣାୟାମ କରିବ। ଦୁଇ କାନ ପୁଡ଼ିଆକୁ ଦୁଇ ଆଙ୍ଗୁଠିରେ ବନ୍ଦ କରିବେ ଏବଂ ବିଶି ଆଙ୍ଗୁଠିକୁ ଆଜ୍ଞା ଚକ୍ର ଉପରେ ରଖିବେ ଏବଂ ବାକି ତିନିଟା ଯାକ ଆଙ୍ଗୁଠି ନାକର ଦୁଇ ପାର୍ଶ୍ୱରେ ରଖି ଶ୍ୱାସ ଭିତରକୁ ନେଇ ଭ୍ରମର ଭଳିଆ ଗୁଞ୍ଜନ କରିବେ। ଯେତିକି ସମୟ କରିବେ, ସେତିକି ସମୟ ନୀରବ ରହିବେ। ଆପଣଙ୍କର ମନକୁ କଣ୍ଟ୍ରୋଲ ହେଇଯିବ। ଶରୀର ଏବଂ ମନ ଦୁଇଟା ଯାକ ଏକାବେଳେ କାମ କରିବ। ମାନସିକ ଶାନ୍ତି ଫେରି ଆସିବ ଏବଂ ତାପରେ ଆପଣ ଓଙ୍କାର କରିବେ। ଓ। ତାପରେ ଦୁଇ ହାତ ଉପରକୁ ନେଇ ଜୋରରେ ଘଷିବେ। ହାତ ଦୁଇଟା ଯାକ ପୁରାପୁରି ଗରମ ହେଇଯିବ ଏବଂ ସେଇ ଗରମକୁ ଆଣି ଆଖି ଉପରେ ମାରିବେ ଏବଂ ପୁଣି ଆପଣ ଜ୍ଞାନ ମୁଦ୍ରା କିମ୍ବା ବାୟୁ ମୁଦ୍ରାରେ ବସିବେ। ଆପଣ ଯେତେବେଳେ ଯୋଗ ପ୍ରାଣାୟାମ କରିବାକୁ ଆରମ୍ଭ କରିବେ, ପ୍ରଥମେ ଆସନକୁ ସ୍ଥିର ନେବେ। ସ୍ଥିରମ ସୁଖମ ଆସନମ। ଆପଣ ଇଏ ଯେତେବେଳେ ବସିବେ, ସୁଖାସନ କିମ୍ବା ସିଦ୍ଧାସନ କିମ୍ବା ପଦ୍ମାସନରେ ବସିବେ ଏବଂ ଯୋଗ ପ୍ରାଣାୟାମକୁ ଆରମ୍ଭ କରିବେ। ସବୁବେଳେ ଦେଖିବେ ଅଣ୍ଟା ସିଧା ରହିବ, ସ୍ପାଇନାଲ କର୍ଡ ସିଧା ରହିବ, ଶ୍ୱାସ ସିଧା ଯିବ ଏବଂ ସିଧା ଆସିବ। ମାନସିକ ସ୍ଥିତି ଯୋଉ ଠାକୁରଙ୍କୁ ଆପଣଙ୍କୁ ଭଲ ଲାଗୁଛି, ସେ ଆପଣଙ୍କ ସାମ୍ନାରେ ଦର୍ଶନ ଯୁକ୍ତ ହେଉଥିବେ ଏବଂ ଆପଣ ପ୍ରାଣାୟାମ କରୁଥିବେ। ଆପଣଙ୍କର ଐଶ୍ୱରିକ ଶକ୍ତି, ଦିବ୍ୟ ଜ୍ଞାନ, ଦିବ୍ୟ ଶକ୍ତି ବୃଦ୍ଧି ପାଇଯିବ ଏବଂ ଶାନ୍ତି ଫେରିଆସିବ। କୌଣସିର ଈଶ୍ୱର अपने साथ है तो डरने की क्या बात है। ଏହି ଅନୁସାରେ ଆପଣ ନିରୋଗ ରହିବାର ପ୍ରଧାନ ଉପାୟ, ସହଜ ଉପାୟ ଯୋଗ ପ୍ରାଣାୟାମ ମାଧ୍ୟମରେ ନେଇପାରିବେ।
କାମାକ୍ଷାନଗରରୁ ଫଣୀଭୂଷଣ ମାଖୁଡ଼ଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।